ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଜରପଡା ବ୍ରାଞ୍ଚର ADW machine ଯାହା ଜରପଡା ହାଟ ପଦାରେ ଥିଲା, ତାହା ଏମିତି ଜଳିବା ଆରମ୍ଭ କଲା। ତାପରେ ଜଳୁ ଜଳୁ ତାହା ଅନ୍ୟ ସମସ୍ତେ ଭୟ ପାଇ ଭିତରକୁ ଗଲେନି ଏବଂ ଧୀରେ ଧୀରେ ଲୋକମାନେ ସେଠି ରୁଣ୍ଡ ହେବା ଆରମ୍ଭ କଲେ। ବ୍ୟାଙ୍କକୁ ମଧ୍ୟ ଖବର ଦେଲେ ଏବଂ ବ୍ୟାଙ୍କ ଖବର ଦେଲା, ପୋଲିସ ଆସି ପହଞ୍ଚିଗଲେ। କିନ୍ତୁ ସେମାନେ ଦେଖିଲା ବେଳକୁ ପରିସ୍ଥିତି ଏଇଆ। ସେମାନେ ତଦାରଖ କଲେ ଏବଂ ଦେଖିଲେ ଏଇ ପ୍ରକାରର ଜିନିଷ ଜଳୁଥିବାର ଲୋକ ପୋଲିସକୁ ଖବର କରିଥିଲେ। ତାପରେ ସେମାନେ ଏଠିକି ଆସିଲେ। ତାପରେ ପୋଲିସ ନିଜେ ଆସିଲେ। ସେଠି ଜଣେ ASI ସେ ଆସି ନିଜେ ବାଲ୍ଟିରେ ପାଣି
କରିବେ ନାହିଁ। ପାଣି
ତାପରେ ବର୍ତ୍ତମାନ ଭିତର ପଟୁ ଏସବୁ ଜିନିଷ ଗୁଡ଼ିକୁ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଟିଏମ୍ଟି ଜଳିଯାଇଛି, ଧୂଳିସାତ ହେଇଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଦମକଳ ଆସି ପହଞ୍ଚିଲା, 48 ମିନିଟ୍ ଦମକଳ ଲାଗିଲା ଛିଣ୍ଡିପଦାରୁ ଏଠିକି ଆସିବାକୁ। ଲୋକମାନେ ତାପରେ ତାଙ୍କୁ ବିରୋଧ କଲେ। ସେତେବେଳକୁ ସବୁ ଜଳିଯାଇଛି। ଯାହା ହଉ, ବହୁତ ରିକ୍ୱେଷ୍ଟ ପରେ ସେମାନେ ପୁଣି କାମରେ ଲାଗିଲେ ଏବଂ ସେମାନେ ତାପରେ ବାଲ୍ଟିରେ ପାଣି ପକାଇବା ଆରମ୍ଭ କଲେ। ଏବଂ ବଡ଼ ଦୁଃଖର କଥା, ଗାଡ଼ିରୁ ଏଠିକି ପାଣି ଆସିବାକୁ ବି 10ରୁ 12 ମିନିଟ୍ ସମୟ ଲାଗେ ସବୁ ଚେକିଂ କରିବାକୁ। ଏବଂ କହୁଛନ୍ତି ଯେ ଲୋକମାନେ 3 ଦିନ ପୂର୍ବରୁ ବ୍ୟାଙ୍କକୁ ବି ଏମାନେ ଏହା ଚାଲିନଥିଲା ପ୍ରପରଲି ବୋଲି କହୁଥିଲେ। ଅନ୍ୟ ପ୍ରକାରର ଆବାଜ ଆସୁଥିଲା, କଟ୍ କଟ୍ ଫଟ୍ ଫଟ୍ ହେଉଥିଲା। ଏହା ବ୍ୟାଙ୍କକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। କିନ୍ତୁ ଦୁଃଖର କଥା, ହେଇପାରିଲାନି, ସବୁ ଛାରଖାର ହେଇଗଲା, ଦମକଳ।